ଜୟ ଜଗନ୍ନାଥ। ସାରା ଓଡ଼ିଶା ଚହଳ ପକାଉଥିବା ଯେଉଁ ନ୍ୟୁଜ୍ ଆପଣ କାଲିଠୁ ଶୁଣୁଛନ୍ତି, ଆଜି ମୋ ହାତରେ ନିଶ୍ଚିତ ଭାବରେ ସେ ନ୍ୟୁଜ୍ର ଯେଉଁ ସୂତ୍ର ନିହାତି ଭାବରେ ମୋର ହାତରେ ଅଛି। ଏଇଟା ହେଲା ଅକ୍ଷୟ ଦଣ୍ଡ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀନୀଳଚକ୍ରରେ ଦୈନିକ ଆରି ଉପରେ ହିଁ ମହାପ୍ରଭୁଙ୍କର ପତିତ ପାବନ ଧ୍ୱଜା ଉଡ଼ିଥାଏ। ଆଉ ପତିତଙ୍କୁ ଉଦ୍ଧାର କରିବା ପାଇଁକା ଯେଉଁ ସେ ପତିତ ପାବନ ବାନା ଏଇଥିରେ ଉଡ଼ିଥାଏ। ଆଜିକ ପ୍ରାୟ 7ରୁ 8 ବର୍ଷ ଫନି ଯେବେଠୁ ହୋଇଥିଲା, ତା ପରଠୁ ଏଇ ବାଉଁଶ ମହାପ୍ରଭୁଙ୍କ ନୀଳଚକ୍ରରେ ଲାଗିକି ରହିଥିଲା। ଆଜି କାଲି ବାନାବନ୍ଧା ସମୟରେ ଏଟାକୁ ଭଗ୍ନ ହେଇଥିଲା। ନିହାତି ଭାବରେ ଆପଣ ନ୍ୟୁଜ୍ ଶୁଣିଥିବେ। ତାରି ମଧ୍ୟରୁ ଗୋଟେ ଭଙ୍ଗା ଅଂଶଟିଏ ମୁଁ ଆପଣଙ୍କ ପାଖକୁ ଆଣିଛି। ଏଇ ବାଉଁଶ, ଏଇ ପବିତ୍ରତା ବାଉଁଶ ନିହାତି ଭାବରେ ଆପଣ ଦର୍ଶନ କରନ୍ତୁ, କାହିଁକିନା ଏଇ ବାଉଁଶର ମାନେ ଏତେ ଭାଗ୍ୟ ଯେ ମହାପ୍ରଭୁଙ୍କର ସୁଦର୍ଶନ ମହାରାଜ ନୀଳଚକ୍ର ତାଙ୍କର 8 ବର୍ଷ କାଳ ତାଙ୍କ ସେବାରେ ଇଏ ନିସ୍ୱାର୍ଥପର ଭାବରେ ଇଏ ଲାଗିଥିଲା। କାହିଁକିନା ଏଇ ବାଉଁଶ ଆଉ କେଉଁଠି ଯଦି ଥାନ୍ତା, ହୁଏତ ପୋଲ ହେଇଥାନ୍ତା କି ଭାରା ହେଇଥାନ୍ତା କି କେଉଁଠି ଲୋକ ଗୋଡ଼ରେ ପକେଇଥାନ୍ତେ କି କେଉଁଠି କେଉଁଠି ପଡ଼ିଥାନ୍ତା, କେଉଁଠି ତାର କିଛି ହିସାବ ନଥିଲା। କିନ୍ତୁ ଏ ବାଉଁଶର ଏତେ ଭାଗ୍ୟ, 8 ବର୍ଷ କାଳ ମହାପ୍ରଭୁଙ୍କର ସେବାରେ ଲାଗି ରହିଛି। ଆଉ ସମସ୍ତଙ୍କର, କାହିଁକିନା ସେଇ ଯୁଗରେ ଏଇ ପୃଥିବୀରେ ଯେଉଁମାନେ ଆସନ୍ତି, ତାର ଅନ୍ତ ନିହାତି ଭାବରେ ହୋଇଥାଏ। କାହିଁକିନା ଏଇ ଧାରାପୃଷ୍ଠାରେ ଯେଉଁମାନେ ଅବତାର ନେଇଛନ୍ତି, ମଣିଷ ହୁଅନ୍ତୁ ଅବା କୀଟପତଙ୍ଗ ହୁଅନ୍ତୁ, ଯିଏ ବି ହଉ, ତାର ଅନ୍ତିମ ସମୟ ନିହାତି ଭାବରେ ଦିନେ ଦିନେ ଆସିଥାଏ। ହୁଏତ ଆଜି ଏ ବାଉଁଶର ଅନ୍ତିମ ଦିନ ସେବାର ନିହାତି ଭାବରେ ଥିଲା। ତେଣୁକରି ମହାପ୍ରଭୁଙ୍କର ସେବାର ସୌଭାଗ୍ୟ ଅର୍ଜନ କରିଛି। ତେଣୁକରି ଆପଣ ଦର୍ଶନ କରନ୍ତୁ। ଆଉ ଏ ଦର୍ଶନ କରି ଯେଉଁ ନ୍ୟୁଜ୍ ଆପଣ ଦେଖୁଥିଲେ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଶୀର୍ଷ ଭାଗରେ ନୀଳଚକ୍ର ଯେଉଁ ପତିତ ପାବନ ଧ୍ୱଜା ଉଡ଼ିଥାଏ, ତାର ନିହାତି ଭାବରେ ଏ ବାଉଁଶର ସାହାରାରେ ଉଡ଼ିଥାଏ। ତେଣୁକରି ୟାକୁ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରାର୍ଥନା କରନ୍ତୁ, ଯେମିତିକି ମହାପ୍ରଭୁଙ୍କ ସେବା ପାଇଁକା ଆପଣଙ୍କର ଜନ୍ମ ହଉ। ଜୟ ଜଗନ୍ନାଥ।